ଏବେ ଆମର ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ଚିଣ୍ଟୁ ଆଉ ନାନୀ ଏଠି ଛଡ଼ଉଛନ୍ତି ରସୁଣ ଅଦା।
ମୁଁ କହ ତୁ କେତେଥର ଚାଉଳ ଭିଜେଇଲୁ ଯେ କେତେ ଥରରେ ମାପ, ଛଅ ଥର କି?
ମସଲା ପାଇଁ। ଚାଉଳ ମାନେ ମୁଁ ପୁରା କନଫ୍ୟୁଜନ, ଜଣଙ୍କ ପିଛା କେତେ ଚାଉଳ ଦରକାର ହବ ହେଲା। ସେଥିପାଇଁ ତିନି ଥରେ ଯାଇକି ଆକ୍ଚୁଆଲି ପରଫେକ୍ଟ ଲୋକ। ଏଠି ଆମର ଟୋଟାଲ ନଅ ଜଣ ଲୋକ ଅଛନ୍ତି ପିଉସୀ ଘରେ, ତ ନଅ ଜଣଙ୍କ ପାଇଁ କେତେ ଚାଉଳ ଦରକାର ହବ, ତିନି ଥରେ ଯାଇକି ଠିକ୍ ମାପ ହେଇପାରିଲା। ଝିଅ ବି ହଁ ଏତିକି ଦେ ବୋଲି ବି କହିଲେନି, ସେ ଆଣିଯା ଆଉ ଟିକେ ଆଣେ। ମୁଁ ଥରେ ଆସିଥାଏ ମୁଠେ ଅଧିକ ପକେଇ ଦେଇକି ଯାଉଥାଏ, ଆଉ ଥରେ ଆସିଥାଏ ଆଉ ଥରେ ମୁଠେ ଅଧିକ ଦେଇକି ପକାଉଥାଏ। ତିନି ଥର ଲାଗିଲା ପରଫେକ୍ଟ ନଅ ଜଣଙ୍କ ପାଇଁ ଯେତିକି ଚାଉଳ ହେଲେ ହେବ ତାକୁ ହେଲା ପାଇଁ। ତ ଚାଉଳଟାକୁ ଆମେ ଭିଜେଇ ଦେଇକି ରଖିଦେଇଛୁ। ସେ 20 ମିନିଟ୍ ଭିଜେଇଲା ପରେ ଟିକେ ତାକୁ ବମ୍ଫେଇ ଦେବୁ, ମାନେ ଭାତ କରାଯିବ ଟିକେ। ତାପରେ ବିରିୟାନୀ, ଆଜି ଆପଣଙ୍କ ସହିତ ବିରିୟାନୀ ରେସିପି ସେୟାର କରିବୁ।
ଆଳୁ ଦିଟା ଆମ୍ବୁଜା।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି।
ଚାଉଳଟା ପକେଇବୁ।
ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆମେ ଆସିଛୁ ବୋଲି ଝିଅ ପୁରା ପରିବା ଗୋଦାମ ଏଠି କରିସାରିଲେଣି, ଗଲାବେଳେ ଆମକୁ ଦେବେ ବୋଲି। ସବୁ 2 କିଲୋ, ପୁଇ 2 କିଲୋ, ରୁହ୍ମା 2 କେଜି, କଲରା 2 କେଜି, ଭେଣ୍ଡି 2 କେଜି, କଦଳୀ, ସବୁ ପରିବା ଆଣିକି ଏଠି ସେ ଗଦେଇ ଦେଲେଣି ଯେ ନା।
ଭିଡ଼ିଓ ଯେମିତି କରୁଥିଲା କାଲି।
ତ ଏଠି ଫାଷ୍ଟ ଲୁଣ ଦିଆହେଉଛି ପାଣିରେ। ଆମେ ସ୍ୱାଦ ଅନୁସାରେ, ମାପ ଅନୁସାରେ ଦେଉଛୁ, ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ତାପରେ ଗୋଟା ଗରମ ମସଲା ଯେତିକି ପକାଇ ଦେଉଛୁ ଏଠି, ଗୋଲମରିଚ, ଡାଲଚିନି ଆଉ ତେଜପତ୍ର ଆଉ ଗୁଜୁରାତି, ସବୁ ଗୋଟାର ଗରମ ମସଲା ଯେତିକି ପକାହେବ। ତ ଏଇ ପାଣିଟା ଟିକେ ଫୁଟିଗଲା ପରେ ଏଠି ଚାଉଳ ପକାଯିବ।
ଏଇଠି ଆକ୍ଚୁଆଲି ପାଣିଟା ଫୁଟିଗଲାଣି। ତ ଗରମ ମସଲା ଯେଉଁ ଗୋଟା ଗରମ ମସଲା ପକା ହେଇଥିଲା, ସେଇଟା ପାଣିଟା ଫୁଟିଗଲାଣି ପୁରା ଜୋରସେ, ଢୁଙ୍କେଇ ଦିଆହେଇଥିଲା। ଏଇନା ଏଇଠୁ ଯେଉଁ ଗୋଟା ଇଏ ଗୁଡ଼ା ଅଛି, ଏଗୁଡ଼ା କାଢ଼ିଦେବା। କ'ଣ ପାଇଁ ନା
ତାର ଫ୍ଲେଭରଟା ପାଣିରେ ରହିଯାଇଛି।
ହଁ।
ତ ଏଟା ଥିବ ହେଲେ ବେଶୀ ହେଇଯିବ।
ଦେଲେ ନା ପାଟିରେ ଲାଗିଲା ମାନେ ନାହିଁ, ପାଟିରେ ଭାତଟା ଖାଇଲା ବେଳକୁ ପାଟିରେ ଲାଗିଲା ମାନେ ଅଡ଼ୁଆ ଲାଗିବ, ସେଥିପାଇଁ କାଢ଼ିଦେବା।
ତ ଏବେ ଏଇ ଚାଉଳକୁ ଏଠି ଟିକେ ପକେଇଦେବା ଏବେ।
ବେଶୀ ସମୟ ନାହିଁ, ମାନେ ଏଇଟା ଚାଉଳଟା ଏମିତି ଧରିବୁ ନା, ଟିକେ ବଢ଼ିଆ ସେ ପୁରା ଭାଙ୍ଗି ଯାଉଥିବ ବୋଲେ ହେଇଯିବ। ମାନେ ତାର ଉପର ପ୍ରସ୍ତର ଟିକେ ହେଇଯିବ, ମଝିଟା ପୁରା ହଉନଥିବ, କାଢ଼ିଦେବୁ।
ପୁଣି ତାକୁ ମସଲା ସହିତ ପୁଣି ଟିକେ ହେବ, ତ ପୁରା ଏଠି ସିଝେଇବେନି। ଆମ ଦେଖନ୍ତୁ, ଏଠି ଚାଉଳଟା ହେଇଯାଇଛି, ପୁରା ପୁରା ଖଣ୍ଡ ହେଇଯାଉଛି। ତ ୟାକୁ ଏବେ ଛାଣିଦେବା। ତ ଏଠି ଆମେ ଭାତକୁ ଛାଙ୍କି ଦେଇଛୁ। ତ ଏବେ ବିରିୟାନୀ ମସଲା ପାଇଁ ପ୍ରିପାରେସନ୍ କରିବା। ତ ଏଠି ଆମେ 250 ଗ୍ରାମ ପାଖାପାଖି ତେଲ ଦେଉଛୁ, କ'ଣ ନା ପିଆଜ ଆଉ ଆଳୁକୁ ଛାଣିକି ରଖାହେବ। ତ ଏଠି ଆମେ ଆଳୁଟାକୁ ଟିକେ ଛାଙ୍କି ଦେବା, ଟିକେ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ଆଳୁଟା ପୁରା ରେଡ଼୍ ହେଇଯାଇଛି। ଆଳୁଟା ଆମର ପୁରା ହେଇଯାଇଛି, ତ ୟାକୁ ଏବେ ଛାଙ୍କିକି ରଖିଦେବା। ବିରିୟାନୀର ସବୁଠୁ ମାନେ ଟେଷ୍ଟି ଜିନିଷ ହେଉଛି ଏଇଟା। ଏଇଟା ବି ବିରିୟାନୀଟା ଗୋଟେ ସ୍ପେଶିଆଲ ହେଇଯାଏ, ପିଆଜ ଭଜାଟା। ତ ୟାକୁ ଛାଙ୍କିକି ଆମେ ରଖିଦେବା, ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଙ୍କିବା। ଏଠି ଆମର ପିଆଜ ପୁରା ବ୍ରାଉନ୍ ହେଇଯାଇଛି, ତ ତାକୁ ଆମେ ଏବେ କାଟି ଦେଉଛୁ ପୁରା।
ଠିକ ତୁମେ କରୁଛ ଭାତ, ଆଉ ଟିକେ ସିଝିବ ନାଇଁ କି?
ତ ଏବେ ଏଠି ଏଗକୁ ଫ୍ରାଏ କରାହେଉଛି। ଏଗକୁ ବି ସ୍ଲାଇଟ୍।
ମାନେ ଯୋଉ ହ୍ୱାଇଟଟା ଅଛି, ହ୍ୱାଇଟଟା ପୁରା ମାନେ କ୍ରିସ୍ପି ହେଇଯିବ, ପୁରା ଭଲ ଲାଗିବନି। ତ ସ୍ଲାଇଟ୍ ବ୍ରାଉନ୍ କରିବେ, ପୁରା ବ୍ରାଉନ୍ କରିବେନି। ଦେଖନ୍ତୁ, ହାଲକା ବ୍ରାଉନ୍ ତ ହେଇଗଲାଣି ସାଙ୍ଗେ ସାଙ୍ଗେ। ମୋର ଅଣ୍ଡା ପୁରା ଫ୍ରାଏ ହେଇଗଲା, ତ ୟାକୁ ଏବେ କାଢ଼ି ଦେଉଛୁ।
ଏଠି ପିଆଜ ପକେଇଲା। ଏଠି ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା। ପକେଇଦେବା। ହଳଦୀ ବି ପକେଇଦେବା। ଲୁଣ ହଳଦୀ ପକେଇ ଦେଇ ସାରିଲା ପରେ ଟିକେ ପରେ ବିଲାତିଟା ପକେଇଦେବା। ଏଠି ଏବେ ତେଜପତ୍ର ଟିକେ ପକେଇଦେବା। ଆଉ ଯେଉଁ ବିଲାତି କାଟିକି ରଖା ହେଇଥିଲା, ବିଲାତିଟା ବି ଟିକେ ପକେଇଦେବା। ମାନେ ମସଲାଟା ବି ଅଧା ଭାଜି ହେଇଗଲାଣି, ମାନେ ତେଲ ବାହାରିଲାଣି ମସଲାରୁ। ଏବେ ଟିକେ ବିଲାତି ସହିତ ମିଶେଇକି ଭାଜିଦେବା। ଦେଇଥିଲି ଏମିତିରେ ମୋ ବିଲାତିଟା ଜଲ୍ଦି ମେଲ୍ଟ ହେଇଯିବ ମସଲା ସହିତ। ମସଲାରେ ବିଲାତିଟା ବି ହେଇ ଆସିଲାଣି। ଏଠି ସବୁ ମସଲା ଏବେ ପକେଇଦେବା। ଏଇଟା କାଶ୍ମୀର ଚିଲି, ତାପରେ ଜିରା ଗୁଣ୍ଡ ଟିକେ ଦେଇଦେବା। ଆଉ ଏଇଟା ହେଉଛି ଚିକେନ ମସଲା, ଚିକେନ ମସଲା ଟିକେ ପକେଇବା। ତାପରେ ରାଗ ଲଙ୍କା।
ଲଙ୍କା ଗୁଣ୍ଡି ଅପେକ୍ଷା କଞ୍ଚା ଲଙ୍କା ଦେଲେ ଭଲ, କିନ୍ତୁ ଯେହେତୁ ଘରେ କଞ୍ଚା ଲଙ୍କା ନାହିଁ, ତ ଆମେ ଗୁଣ୍ଡି ଦେଲୁ।
ତ ଏବେ ବିରିୟାନୀ ମସଲାଟା ପକେଇବା। ଏଇଟା ହେଉଛି ସେହି ବିରିୟାନୀ ମସଲା।
ଏଭରେଷ୍ଟର।
ଆଉ ଏଇଟା ରୁଚିର ବିରିୟାନୀ ମସଲାଟା, ଏଇଠୁ ହାଲକା ଟିକେ ପକେଇବା। ଏବେ ଢାଙ୍କିଦେବା, ଟିକେ ଭାଜି ହେଇଯାଉ।
ମସ୍ତ ମସ୍ତ ସ୍ମେଲଟା ହେଉଛି।
ପକେଇବା।
ଗରମ ମସଲାଟା ଲାଷ୍ଟରେ ଏଇ ପାଇଁ ଦିଆହେଲା, ତା ସ୍ମେଲଟା ଟିକେ ରହିବ ବୋଲି।
ଆକ୍ଚୁଆଲି ଦହିଟା ପକେଇଲା ବେଳକୁ ନହେଲେ ଗ୍ୟାସଟା ବନ୍ଦ କରିଦେବେ ଟିକେ। ବନ୍ଦ କରିଦେଇ ସାରିଲା ପରେ
ଆଉ ୟାକୁ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ଛେନା ଛିଡ଼ିଯିବ।
ତାପରେ ଯେତେବେଳେ ଗ୍ୟାସଟା ପୁଣି ଦେବେ ନା, ପୁରା ସିମ୍ରେ ହିଁ କରିବେ। ୟା ପରଠୁ ସିମ୍ରେ ହିଁ ହେବ। କଟକି ଧଣିଆଟା, ମାନେ ଧଣିଆ ନଥିଲା ଯେହେତୁ ଆମେ କଟକି ଧଣିଆରେ କାମ ଚଲେଇ ଦେଉଛୁ। କଟକି ଧଣିଆଟା ସେଥିପାଇଁ ଟିକେ ଆଗରୁ ମସଲା ସହିତ ହିଁ ଦେବା ପାଇଁ ପଡ଼ୁଛି। ତାପରେ ଆଳୁଟା ବି ପକେଇଦେବା, ଭାଜିକି ଯେଉଁ ରଖା ହେଇଥିଲା ଆଳୁଟା ପକେଇଦେବା। ଏବେ ନା ଅଣ୍ଡାଟାକୁ ବି ୟା ଦେହରେ ପକେଇଦେବା, କିନ୍ତୁ ମସଲାରେ ଟିକେ ଅଣ୍ଡାଟା ପକେଇ ଦେଇକି କାଢ଼ିଦେଲେ ଭଲ ଲାଗିବ।
ଆକ୍ଚୁଆଲି ଟିକେ ପାଣି ଥିବ ଦେବେ, କ'ଣ ପାଇଁ ନା ମସଲା ତଳେ ରହିଯିବ ନା, ଏମିତିରେ ଶୁଖିଲା ଥିଲେ ଲାଗିବ। ତାପରେ ଏଇଠି ପିଆଜଟା ଯେଉଁ ଭାଜିକି ରଖା ହେଇଥିଲା। ତାପରେ ଏଠି ଗୁଆ ଘିଅ ଟିକେ ପକେଇଦେବା। ତାପରେ ଆଉ ଯେତିକି ଚାଉଳଟା ଥିଲା ସେଇଟା ପକେଇଦେବା। ତାପରେ ଆଉ ବାକି ଥିଲା ଯେଉଁ ପିଆଜଟା ତାକୁ ୟା ଦେହରେ ପକେଇଦେବା। ଆଉ ଟିକେ ଗୁଆ ଘିଅ ପକେଇବା। ଟିକେ ଢାଙ୍କିଦେବା ତାପରେ ଅଳ୍ପ ସମୟ।
ଏଠି ଫାଇନାଲି ଆମର ବିରିୟାନୀ ହେଇଗଲା ରେଡ଼ି। ତ ଟେଷ୍ଟ ପାଇଁ ଏବେ ଯିବ ବିରିୟାନୀ, ନାଲୋ ବିରିୟାନୀ ଆଉ ଦହି ରାଇତା।